ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବାବେଜୁରୀ ଗାଁରେ ବରକୁ ହତ୍ୟା ଉଦ୍ୟମ ଅଭିଯୋଗରେ ୭ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଦେଓଗାଁ ପୋଲିସ। ଗିରଫମାନେ ହେଉଛନ୍ତି କୁକୁରଖାଇ, ଭୀମଡୁଙ୍ଗରି ଏବଂ ଥାଲବନ ଗାଁର ବୋଲି ସୂଚନା ଦେଇଛି ପୋଲିସ। ଗାଇବାହାଲ ଗାଁର ରାଜକୁମାର ପ୍ରଧାନଙ୍କୁ ହତ୍ୟା କରିବା ପାଇଁ ମହଲେଇ ଗାଁର ସୁଶାନ୍ତ ବିଶ୍ୱାଳ ସୁପାରି ଦେଇଥିବା ଜଣାପଡ଼ିଛି। ପୋଲିସ ସୁଶାନ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି। ଜମି ବିବାଦରୁ ପ୍ରତିଶୋଧ ନେବା ପାଇଁ ସୁଶାନ୍ତ ବିଶ୍ୱାଳ ସୁପାରି ଦେଇଥିବା ଜଣାପଡ଼ିଛି। ଦେଓଗାଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ମୋ ନାଁ ସନ୍ତୋଷ କୁମାର ପ୍ରଧାନ।
ଗତକାଲି ଗୋଟେ ବରାତିରେ ଗଣ୍ଡଗୋଳ ହେତୁ ଘଟଣା କାଣା ଥିଲା?
ଘଟଣା ତ ବରାତ ଯାଇଥିଲୁ ଆଜ୍ଞା ଆମେ। ବରାତରେ ପ୍ରଶାସନ ବି ସରିଲା, ସବୁ ଭୋଜି ଭାତି ସରିଲା, ଗାଲସେଙ୍ଗା ଚାଲିଲା ପିରିୟଡ଼ରେ କିଛି ଦୁର୍ବୃତ୍ତମାନେ ଆସିକିରି ପାଖାପାଖି 8-10 ଜଣ ଆସିକିରି ସେମାନେ ଆଟାକ୍ କରବାର ଉପରେ ଥିଲେ। ପିସ୍ତଲ ଥିଲା ତାଙ୍କର ପାଖେ। ଆର୍ ବି
ବରକେ କାଁ ଲାଗି ମାରବାର ଲାଗି ଆସିଥିଲେ?
ସେଟା ଆମେ କେନ୍ତା କରି କହିପାରମୁ ଆଜ୍ଞା? ସେଟା ସେମାନେ ସେଥିରେ ଆନ୍ସର୍ ଦେଇପାରିବେ, ସେମାନଙ୍କୁ ପଚରାଲେ।
ଭିତରେ କାଣା ଅଛି?
ଭିତରେ କାଣା ଥାଇପାରେ, କିନ୍ତୁ ଜଣେ ସେଥିର ଭିତରୁ ଷ୍ଟେଟମେଣ୍ଟ ଦେଉଥିଲେ ଯେ ମହଲେଇର ସୁଶାନ୍ତ ବିଶ୍ୱାଳ ବୋଲିକିରି ଜଣେ ଅଛନ୍, ତାଙ୍କର ବାପାର ନାଁ ହେଉଛି ଗୋକୁଲ ବିଶ୍ୱାଳ, ସେ ଆମକୁ ପଠେଇଛେ ଆଉ ବର ପିଲାକେ ମାରବାର୍ ଲାଗି କହିଛେ ବୋଲି କହିଥିଲେ।
ପରିବାର ସାଙ୍ଗେ କାଣା ପୂର୍ବ ଶତ୍ରୁତା ରହିଛି ନା ପ୍ରେମ ସମ୍ପର୍କ?
ପୂର୍ବ ଶତ୍ରୁତା ନାହିଁ, ପ୍ରେମ ସମ୍ପର୍କର କଥା ତ ମୁଁ କହିନି ପାରେ ଆଜ୍ଞା, ସେଟା ଅଲଗା ପାର୍ଟ। ବାକି ଶତ୍ରୁତା ତ ହେନ୍ତା କିଛି ନାଇଁ ଥାଇ।
ନାଇଁ, ଆମର ନେତ୍ରାନନ୍ଦ ପ୍ରଧାନ ଯିଏ ଗାଈବାହାଲର ଜଣେ କମ୍ପ୍ଲେଣ୍ଟ ଆମକୁ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଯେତେବେଳେ ପୁଅର ବରଯାତ୍ରୀ ବାବିଜୋର ଗାଁରେ ଯାଉଥିଲା, କିଛି ଦୁର୍ବୃତ୍ତ ତାଙ୍କୁ ଆଟାକ୍ କରିଥିଲେ ମାରଣାସ୍ତ୍ର ଧରିକି। ସେ ସଂକ୍ରାନ୍ତରେ ସେ ଗୋଟେ ରିପୋର୍ଟ ଦେଇଥିଲେ। ଆମେ ସେ ଲୋକମାନଙ୍କୁ ୭ ଜଣଙ୍କୁ ଆମେ ଆଜି ଗିରଫ କରିଛୁ ଏବଂ ତାକୁ କୋର୍ଟ ଚାଲାଣ କରାଯାଇଛି। ତାଙ୍କୁ ଆମର ଦୁଇଟି ଟିମ୍ ତାଙ୍କୁ ଖୋଜୁଛନ୍ତି, ତାକୁ ମଧ୍ୟ ଆମେ ବହୁତ ଜଲ୍ଦି ଆରେଷ୍ଟ କରିବୁ। ତାଙ୍କର ପୂର୍ବ ଶତ୍ରୁତା କିଛି ଡିସ୍ପ୍ୟୁଟ୍ ଥିଲା କିଛି? ନାଇଁ, ସେମିତି।